ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଲକ। ଆଜି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଆନନ୍ଦପୁର ମହୋତ୍ସବ, ଯେଉଁଟାକି 3 ବର୍ଷ ପରେ ହେଉଥିଲା। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି। ଆପଣମାନେ ଅଛନ୍ତି କି ନାହିଁ, କମେଣ୍ଟରେ ଲେଖନ୍ତୁ। ତ ସେଠି ଆମେ ଯାଇକି ପହଞ୍ଚି ବି ଯାଇଥିଲୁ ଆଉ ଲୋକମାନଙ୍କର ଭିଡ଼ ବହୁତ ହି ଅଧିକ ଥିଲା। ଭିତରକୁ ଯାଇକି ଦେଖିଲି ବହୁତ ସାରା ଦୋଳି ବସିଥିଲା, ବ୍ରେକ୍ ଡ୍ୟାନ୍ସ ବି ବସିଥିଲା। ମାମା ପାଖରୁ ପଇସା ନେଇକି ମୁଁ ପଳେଇଥିଲି ମୋ ସାଙ୍ଗମାନଙ୍କ ପାଖକୁ। ଫାର୍ଷ୍ଟ ଦେଖାଇଥିଲା କାଜଲ ସହିତ, ତାପରେ ଦେଖାଇଥିଲା ସ୍ମୃତି ସହିତ। ତ ଆଜି ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କ ସହିତ ବୁଲିବି। ତ ମଝିରେ ଏଠି ମୋ ଭଉଣୀ ସହିତ ବି ଦେଖା ହେଇଯାଇଥିଲା। ତାପରେ ପଳେଇଥିଲୁ ଆମେ ଷ୍ଟେଜ୍ ପାଖକୁ। ତ ଷ୍ଟାର୍ଟ ହେଇଥିଲା ଭଜନରୁ। ତାପରେ ଗୋଟେ ପରେ ଗୋଟେ ଗୀତ ଶୁଣିବା ପରେ ଦେଖା ହେଇଥିଲା ମୋ ବାପାଙ୍କ ସହିତ। କିନ୍ତୁ ସମସ୍ତଙ୍କର ୱେଟ୍ ଥିଲା କି ଅନ୍ତରା ମ୍ୟାମ୍ କେତେବେଳେ ଆସିବେ।
Antara Chakraborty on the stage.
ତ ଫାଇନାଲି ଅନ୍ତରା ମ୍ୟାମ୍ ଷ୍ଟେଜ୍କୁ ଆସିଥିଲେ ଆଉ ଆନନ୍ଦପୁର ଷ୍ଟାଡିୟମକୁ ପୁରା ଦିୱାଲି କରିଦେଇଥିଲେ। ସିଏ ନାଚିଥିଲେ ଆଉ ସମସ୍ତଙ୍କୁ ନଚେଇ ବି ଥିଲେ। ସ୍ମୃତି ପଳେଇଥିଲା ତାଙ୍କ ଘରକୁ। ତାପରେ ମୋର କିଛି ଜଣ ସବସ୍କ୍ରାଇବର୍ସ ଦେଖାଇଥିଲେ। ଦେନ୍ ପଳେଇଥିଲୁ ଆମେ ଦୋଳି ଖେଳିବା ପାଇଁ। ତାପରେ ଘରକୁ ଆସିକି ମୁଁ ବହୁତ ସାରା ଖାଇବା ଖାଇଥିଲି ଆଉ ଥମ୍ସଅପ୍ ପିଇଥିଲି। ତ ଏଇଠି ମିନି ଭ୍ଲଗ୍ଟି ଏଣ୍ଡ କରୁଛି। Love you all, bye.